ବନ୍ୟା ବିପଦ ଟଳି ନଥିବା ବେଳେ ପୁଣି ଭୟ ବଢ଼ାଉଛି ଲଘୁଚାପ। ଉତ୍ତର ପୂର୍ବ ଏବଂ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆଜି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଗାମୀ 12 ଘଣ୍ଟାରେ ଏହା ଅଧିକ ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପରେ ପରିଣତ ହେବ। ପରବର୍ତ୍ତୀ 24 ଘଣ୍ଟାରେ ଅବପାତର ରୂପ ନେଇପାରେ ୱେଲ୍ ମାର୍କ ଲୋ ପ୍ରେସର। ଲଘୁଚାପ ପ୍ରଭାବରେ ଆଜିଠୁ ପୁଣି ବଢ଼ିବ ବର୍ଷା। ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ କିଛି ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ଚେତାବନୀ ଜାରି ହୋଇଛି। ଆଜି ପାଇଁ 19ଟି ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ରାଜ୍ୟରେ ଅଧିକ ରହିବ ବର୍ଷା ପ୍ରଭାବ। ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 20ରେ ପଶ୍ଚିମ ଓଡ଼ିଶାରେ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 17 ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। ପୂର୍ବରୁ ଯେଉଁ ଆଲୋଚନାଟି ଆମେ କରୁଥିଲେ ଲଘୁଚାପର କଥା, ଲଘୁଚାପର ପ୍ରଭାବ ଆଜିଠୁ ଦେଖିବାକୁ ମିଳିବ ଏବଂ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଯାଇଛି। ଏହା ପରେ ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆମେ କୋଉ ପ୍ରକାର ଚିତ୍ର ଦେଖିବା ପ୍ରଫେସର ପଟ୍ଟନାୟକ?
ନମସ୍କାର। ଆପଣ ଯେମିତି କହିଲେ, ବର୍ତ୍ତମାନ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଯାଇଛି। ସେ ମାୟାମାର ଉପକୂଳବର୍ତ୍ତୀ ଅଞ୍ଚଳରେ ହଉଛି, କିନ୍ତୁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ସେ ବହୁତ ପ୍ରବଳ ବେଗରେ ଆମ୍ପ୍ଲିଫାଇ ହଉଛି, ଇଣ୍ଟେନ୍ସିଫାଇ ହଉଛି। କାରଣ ଲାଗୁଛି ସେ ବହୁତ ଜଲ୍ଦି ସୁଦୃ ଗୋଟେ ଷ୍ଟେପ ଗଭୀର ଅବପାତରୁ ଯିବା ସମ୍ଭାବନା ଅଛି। It needs continuous monitoring. କିନ୍ତୁ ତା ପ୍ରଭାବରେ ଆଜି ରାତିରୁ ବର୍ଷା ଆରମ୍ଭ ହବ, ପର୍ଟିକୁଲାର ଆମ ଉତ୍ତର ଓଡ଼ିଶା ଜିଲ୍ଲା ମାନଙ୍କରେ, ଆଉ ସମ୍ପୂର୍ଣ୍ଣ ଓଡ଼ିଶା ଲାଇଟ୍ ଟୁ ମଡରେଟ ରେନଫଲ ଏ ସିଷ୍ଟମରୁ ପାଇବ 18ରୁ ନେଇକି 21 ତାରିଖ ମଧ୍ୟରେ। ଆଉ ମେନ୍ ଇମ୍ପାକ୍ଟଟା ଲାଗୁଛି 19 ତାରିଖ ଆଉ 20 ତାରିଖ ଆଉ 18 ରାତି, ଏଇ ଯୋଉ ପିରିୟଡଟା ରହୁଛି 60 ଘଣ୍ଟା, ଏଇଟା ଲାଗୁଛି ଆମର ମେଜର ବର୍ଷାର ଇମ୍ପାକ୍ଟ ରହିବ। ଆଉ ଯଦି ଆହୁରି ଅଧିକ ଘନୀଭୂତ ହେଇଯାଏ, ତାହେଲେ ୱିଣ୍ଡର ଇମ୍ପାକ୍ଟ ବି ରହିପାରେ।
ପ୍ରଫେସର ପଟ୍ଟନାୟକ, ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ ଯେ ଲଗାଣ ବର୍ଷା କୋଉ ପ୍ରକାର ସ୍ଥିତି ତିଆରି କରିଥିଲା ବିଗତ କିଛି ଦିନ ଭିତରେ, ତାହା ରାଜ୍ୟବାସୀ ଜାଣିଛନ୍ତି। କିନ୍ତୁ ଆଉ ଗୋଟେ ଲଘୁଚାପ ତିଆରି ହେବା ପରେ ପରେ ଏ ପ୍ରଶ୍ନ ମନକୁ ଆସୁଛି, ପୁଣି ଥରେ ସେଭଳି ସ୍ଥିତି ଉପୁଜିବନି ତ? ଏବଂ ଲଗାଣ ବର୍ଷା, ପ୍ରବଳ ବର୍ଷା ଭିତରେ ଆମେ ପୁଣି ଥରେ ବିଭିନ୍ନ ନଦୀର ଜଳସ୍ତର ଫୁଲୁଥିବା ଚିତ୍ର ଦେଖିବାନି ତ ସାର୍?
ଆପଣ ଠିକ କହିଲେ, ଲଘୁଚାପ ଆଗରୁ ବି ଆସୁଥିଲା। ବର୍ତ୍ତମାନ କଣ, ଲଘୁଚାପ କ୍ଷେତ୍ରର ଯୋଉ ରେନ୍ ବିୟରିଂ କାପାସିଟି, ଜଳ ଧାରଣର କ୍ଷମତା ବହୁତ ବଢି ଯାଇଛି। ଯଦିଓ ସେ ଅଳ୍ପ ସମୟ ପାଇଁ ରହୁଛି, ବହୁତ ବର୍ଷା ଦେଇ ଦଉଛି। ତେଣୁ ଡିପେଣ୍ଡ କରିବ ତା ଘନୀଭୂତ ଷ୍ଟେଜ କୁଆଡେ ଯାଉଛି, କୋଉ ପର୍ଯ୍ୟନ୍ତ ଯାଉଛି। କିନ୍ତୁ ବର୍ତ୍ତମାନ ଯୋଉ ପ୍ରୋଜେକ୍ଟ ଆସୁଛି, ତା ଦେହରୁ ବହୁତ ଲାଗୁଛି ଯେ ଆମର ଉତ୍ତର ଓଡ଼ିଶା ଜିଲ୍ଲା ମାନେ ଆଉ ଆମର ବ୍ରାହ୍ମଣୀ, ବୁଢାବଳଙ୍ଗ, ସୁବର୍ଣ୍ଣରେଖା ବେସିନ ସମ୍ଭାବନା ରହୁଛି। ଆମେ ତାକୁ କଣ୍ଟିନ୍ୟୁଅସଲି ମନିଟର କରିବା, ଦେଖିବା ଯେ ସେ କୋଉ ଷ୍ଟେଜ ପର୍ଯ୍ୟନ୍ତ ଯାଉଛି। ସେ ଲାଗୁଛି 19 ତାରିଖ।
ଓକେ, 19 ଏବଂ 20 ତାରିଖ ବର୍ଷାର ପ୍ରଭାବ ଅଧିକ ରହିପାରେ, ଯାହା ବର୍ତ୍ତମାନ ପାଣିପାଗ ବିଭାଗ ମଧ୍ୟ ଆକଳନ ବା ଅନୁମାନ କରୁଛି। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା କରିବା ପାଇଁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ। ଲଘୁଚାପର ପ୍ରଭାବ କେତେ ସମୟ ପାଇଁ ରହିବ, କୋଉ କୋଉ ନିର୍ଦ୍ଦିଷ୍ଟ ଅଞ୍ଚଳ ପାଇଁ ରହିବ ଏବଂ ପୂର୍ବ ଲଘୁଚାପ ତୁଳନାରେ ଏହା ଆହୁରି ଭୟଙ୍କର ହେବ କି ନାହିଁ, ସେ ସମ୍ପର୍କରେ ପ୍ରଫେସର ପଟ୍ଟନାୟକ ଆମକୁ ଅଧିକ ସୂଚନା ଦେଉଥିଲେ। ପୁଣି ଥରେ ସାର୍ ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ।